ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଅପରାହ୍ନରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ନେଇ ପୂର୍ବାନୁମାନ। ଆସନ୍ତାକାଲି ମଧ୍ୟାହ୍ନରେ ବାଲେଶ୍ୱର ଆଖପାଖରେ କରିପାରେ ଲ୍ୟାଣ୍ଡଫଲ୍। ୟାସ୍ ପ୍ରଭାବରେ ବାଲେଶ୍ୱରରେ ଉଠିପାରେ 4 ମିଟର ଜୁଆର। ପବନ ମାଡ଼ରେ ଉପୁଡ଼ିପାରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉଡ଼ିଯାଇପାରେ, କଚ୍ଚା ଘର। ଅଧିକ ପ୍ରଭାବିତ ହେବ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଘରୁ ନ ବାହାରିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ବାତ୍ୟା ୟାସ୍ ପ୍ରଭାବରେ ବର୍ଷା। ଆଜି ଉପକୂଳ ଓ ଉତ୍ତର ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 9 ଜିଲ୍ଲା ପାଇଁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 15,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆର୍ସିଙ୍କ ସୂଚନା। ଦୁଇ ପ୍ରହର ସୁଦ୍ଧା ସ୍ଥାନାନ୍ତର ସାରିବା ଲକ୍ଷ୍ୟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମେତ 400ରୁ ଅଧିକ ଟିମ୍ ମୁତୟନ। ମାଲକାନଗିରି ସିଲେରୁ ନଦୀରେ ବୁଡ଼ିଲା ଡଙ୍ଗା। ଜଣେ ମୃତ, 7 ନିଖୋଜ। ଦାଦନ ଖଟି ଡଙ୍ଗାରେ ଗାଁକୁ ଫେରୁଥିବା ବେଳେ ବୁଡ଼ିଗଲା ଡଙ୍ଗା। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। କମିବାର ନାଁ ନେଉନି କରୋନା। ଦିନକରେ ରାଜ୍ୟରେ 10,939 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1298 ଓ କଟକରୁ 922। ବନ୍ଦ ରହିବ ରଥଖଳାରେ କାମ। ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ ଆଜି ହେବନି ରଥ ନିର୍ମାଣ କାମ। ନରେନ୍ଦ୍ର ପୁଷ୍କରିଣୀରେ ବି ଚାପର କରାଯିବ ସୁରକ୍ଷା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଏବଂ ଆରପାରିରେ ସୁପରିଚିତ ପ୍ରବଚକ ଚାରଣ ରାମଦାସ ପୁରୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ଭିନ୍ନ ଶୈଳୀରେ ପ୍ରବଚନ ପାଇଁ ଘରେ ଘରେ ପରିଚିତ ଥିଲେ ଚାରଣ।